ମୋ ଝିଅ ପଢ଼ୁଥିଲା ଆଉ ସପ୍ତମରୁ ପଢ଼ଉଥିଲି, ଷଷ୍ଠରୁ, ଆଉ ପଇସା ଠିକ୍ ଦେଇ ଚାଲୁଥିଲି। ସପ୍ତମ ଅଷ୍ଟମ ଲକଡାଉନ୍ ସଟଡାଉନ୍ ହେଲା, ପିଲା ବି ସ୍କୁଲ ଗଲେନି, ବେପାର ପତ୍ର ବି ହେଲାନି, ପଇସା ପତ୍ର ବି ଦେଇ ହେଲାନି। ସେଇଠୁ ନାଇନ୍ଥ କ୍ଲାସ୍ ପାଠ ପଢ଼ିବାକୁ ଗଲା, ସେଇଠୁ ପଇସା ଠିକ୍ ଦିଆ ଚାଲିଥିଲା। ଆଉ ଲାଷ୍ଟ ତିନିଟା ଟର୍ମ ପଇସା ଦେଇ ହେଲାନି। ଧାନ ମଣ୍ଡିରେ ବିକିଛୁ, ପଇସା ଆସିନି। ମଣ୍ଡିରେ ଧାନ ବିକୁଛୁ, ପଇସା ଆସିନି, ବେପାର ପତ୍ର ବି ହେଉନି। ସେଇଠୁ ତାଙ୍କୁ ସ୍କୁଲରେ ପ୍ରିନ୍ସିପାଲଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ 2 ଦିନ ଭିତରେ ଦେଉଛୁ। ସେ କହିଲେ ପରୀକ୍ଷା ଦେଇହେବନି। ମୁଁ କହିଲି ଆମେ ପରୀକ୍ଷା ଦିଅନ୍ତୁ, ମୁଁ ସୋମବାର କି ମଙ୍ଗଳବାର ଭିତରେ ଦେଉଛି। ଦେଖିଲା ଆମକୁ ହଁ କହିଲେ। ଛୁଆ ଝିଅ ସ୍କୁଲ ଗଲା, ସବୁ ପିଲା ପରୀକ୍ଷା ଦେଲେ 10ଟାରୁ 12:30 ଯାଏଁ। ଝିଅକୁ ଏକୁଟିଆ ବସେଇ ଦେଲେ ସେଠି। ସବୁ ପିଲାଙ୍କ ଆଗରେ ତାକୁ ଖରାପ ବି କହିଲେ। ତାକୁ ସବୁ ନେଇ ଏକୁଟିଆ ଗୋଟେ ଲାଟ୍ରିନ୍ ପାଖ ଘରେ ବସେଇ ଦେଇ ତାକୁ ସେଇଠି ବସେଇ ଦେଲେ। ସବୁ ପିଲା ଛୁଟି ହେଲା ପରେ 12:30 ବେଳେ ଆକୁ 1ଟା ବେଳେ ଖାତା ଦେଲେ। 1:30 ବେଳେ କହିଲେ ପରୀକ୍ଷା ଇଏ ଲେଖିନାହିଁ କିଛି, କାନ୍ଦି ବୋଇକି ଆଇଲା।
କାହାକୁ ଅଭିଯୋଗ କରୁଛନ୍ତି?
ସେଠୁ ଆଇଲା ପରେ, ଝିଅ କହିଲା ପରେ ସେଇଠୁ ଆମେ ମୋ ମିସେସର ମୋର ଆମେ ଯାଇ ମଙ୍ଗଳବାର DO ସାର୍ଙ୍କୁ ଦେଖା କଲୁ। DO ସାର୍ଙ୍କୁ ଦେଖା କଲୁ। DO sir କହିଲେ ଯେ ତୁମେ ସ୍କୁଲରେ ଗୋଟେ ଆପ୍ଲିକେସନ୍ ଦିଅ, ଆଉ ନହେଲେ ମୋତେ ଗୋଟେ ଆପ୍ଲିକେସନ୍ କରି ଦିଅ। ସିଏ ଆଉ କିଛି ନ ଶୁଣିଲା ଭଳିଆ, ଏମିତି ନ ଇଏ କଲା ଭଳିଆ ଆଉ କହିଲେ ଆଉ ଆପ୍ଲିକେସନ୍ ଗୋଟେ ଆମକୁ ଲେଖିକି ଦିଅ, ଆଉ ସ୍କୁଲରେ ଆଉ ଗୋଟେ ଆପ୍ଲିକେସନ୍ ଦିଅ, ଆମକୁ TC ଦିଅ ବୋଲି। ଆଉ ମୁଁ କହିଲି ଟିକେ TC ତ ମନା କରୁଛନ୍ତି। ନା ହଁ, ତୁମେ ଲେଖିକି ଗୋଟେ ଦିଅ ତାଙ୍କୁ, ମୋତେ ଲେଖିକି ଦେଲେ ମୁଁ ଯାହା କରିବି। ସେୟା କହିଲେ। ଆମେ ଆଇଲୁ, ଗୋଟେ ଆଜି ନେଇ ଲେଖିକିରି DO ସାର୍ଙ୍କୁ ଦେଇଛୁ।
ଆପଣ କ'ଣ ଦାବି କରୁଛନ୍ତି?
ଆମ ପିଲା ବର୍ବାଦ ହେଇଗଲା। ପିଲା ଟୋଟାଲ୍ 4 ଦିନ ହେଲା ତା ଦେହ ଭଲ ନାହିଁ, ଶୋଇକି ଉଠୁନାହିଁ। ଜଗତସିଂହ ମେଡ଼ିକାଲରୁ ଔଷଧ ଆଣି ଦେଇଥିଲି। ଫାଷ୍ଟ ମେଡ଼ିସିନ ଷ୍ଟୋରରୁ ଔଷଧ ଦେଇଥିଲି, ସର୍ଟ ମେଡ଼ିସିନ, ସେ ଖାଇଲା, କିଛି କମିଲା ନାହିଁ। ତାପରେ ମେଡ଼ିକାଲ ଦେଖେଇକି ଆଣିଥିଲୁ, ସେ ମେଡ଼ିସିନରେ ବି କମୁନାହିଁ। ଛୁଆ ଉଠି ପାରୁନାହିଁ, ମୁଣ୍ଡ ଉଠୁନାହିଁ, ନା ଖାଉନାହିଁ ପିଉନାହିଁ, ଜ୍ୱର, ଝାଡ଼ା, ବାନ୍ତି।
କାହାକୁ ଦାୟୀ କରୁଛନ୍ତି?
ଏଥିରେ ସବୁ ସ୍କୁଲ ପ୍ରିନ୍ସିପାଲ, ସ୍କୁଲ କର୍ତ୍ତୃପକ୍ଷମାନେ ଦାୟୀ।
ଏ ବାବଦରେ କ'ଣ ଚାହୁଁଛନ୍ତି?
କ'ଣ ଆମ ପିଲା ଚାହୁଁଛି ସେ ସ୍କୁଲରେ ପାଠ ବିଲକୁଲ ଆଉ ପାଠ ପଢ଼ିବନି। ତୁମେ ପଇସା ଦେଇପାରୁନ, ମୁଁ ଆଉ ପାଠ ପଢ଼ିବିନି। ଆଉ ବର୍ତ୍ତମାନ ତ ପାଠ ପଢ଼ା ଦୂର କଥା, ପିଲା ବର୍ତ୍ତମାନ ଅସୁସ୍ଥ, କେମିତି ସୁସ୍ଥ ହେବ, ପୁଣି ତାର କ୍ୟାରିୟର ପୁଣି କେମିତି କରିବ, ଆପଣମାନେ ଯାହା ବିଚାର କରିବେ।
ହ୍ୟାଲୋ, ମୁଁ ମମତା ସେଠୀ।
ଘର?
ଘର ଦେଢ଼ଶହ ଦେଉଳି।
ଆପଣଙ୍କ ଝିଅ କେଉଁ ସ୍କୁଲରେ ପଢ଼ୁଥିଲା? କ'ଣ ସମସ୍ୟା ହେଇଛି ସେ ବାବଦରେ କହିବେ?
ସିଏ ଡିଭାଇନରେ ପଢ଼ୁଥିଲା। 5 କ୍ଲାସ୍ରୁ ସେ ଆରମ୍ଭ ପଢ଼ଉଛି ତାକୁ। ମୋ ପୁଅ ଝିଅ ଦୁଇଟାଙ୍କୁ ପଢ଼ଉଥିଲି। ପୁଅ ଝିଅ ଦୁଇଟାଙ୍କୁ ପଢ଼ଉଥିଲି। ପୁଅ ପଢ଼ା ହେଇପାରିଲାନି, ତାକୁ ଉଠେଇ ନେଇ ଆସିଛି। 6 7 କ୍ଲାସ୍ରୁ, 6 କ୍ଲାସ୍ରୁ ଉଠେଇ ନେଇ ଆସିଛି। ଝିଅ ଟିକେ ପଢ଼ୁଥିଲା ବୋଲି ମୁଁ ତାକୁ ଆଡ଼ମିସନ୍ ସେଇଠି ରଖିଛି। ହେଲେ ଲକଡାଉନ୍ ସଟଡାଉନ୍ରେ ପଇସା ଟିକେ ଦେଇପାରିଲିନି। ମୋର ଆର୍ଥିକ ଅବସ୍ଥା ଟିକେ ଭଲ ହେଲାନି। ପିଲା ବି ପାଠ ପଢ଼ାପଢ଼ି ଗଲେ ନାହିଁ, ସ୍କୁଲ ଗଲେନି। ଯାହା ଯେମିତି ହେଲା, ସେଭେନ୍ଥର ବି ମୁଁ ଅଳ୍ପ ପଇସା, ମାତ୍ର 7,000 ଟଙ୍କା ଅଛି। ଆଉ ଏଇଟ୍ର କିଛିଟା ରହିଯାଇଛି। ଆଉ ନାଇନ୍ଥରେ ମୁଁ ଦେଇଛି ବି 15,000। ଆଉ ପୁଣି ପଛରେ ମୋତେ ସେ ପଇସା କଥା ନେଇକି ମୁଁ 13,000 ଟଙ୍କା ପୁଣି 11,500 ଦେଇଛି। ପଇସା ଦେବାର ମୁଁ କହିବା କଥା, ପଇସା ତ ପଇସା ମ୍ୟାଟରରେ ରହିଲା। ପିଲା ମୋର କାହିଁକି ଏକ୍ଜାମକୁ ତାକୁ ଆଲାଉ କଲେନି? ଆଲାଉ କଲେନି ଯେ ପିଲା ତ ମୋର, ମୁଁ କାନ୍ଦିକି ମୁଁ ପ୍ରିନ୍ସିପାଲକୁ ଶନିବାର ଦିନ ଜଣେଇଛି, ମ୍ୟାଡ଼ାମ୍, ମୋର ପଇସା ପତ୍ର ସୁବିଧା ହେଉନି, ଆଉ ମୁଁ ଧାନଟା ଟିକେ ବିକ୍ରି କରିଛି, ଆଉ ଧାନଟା ଆସିଲେ, ପଇସାଟା ଆସିଲେ ମୁଁ ଆପଣଙ୍କୁ ଦେବି। ସିଏ କହିଲେ, ନାଇଁ, ଆପଣଙ୍କୁ ତ କହିଥିଲେ ଦେବେ ବୋଲି, ଆଉ ପିଲା ତ ମୋ ହାତରେ ତ କିଛି ନାହିଁ, ମୁଁ କ'ଣ କରିପାରିବି? ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, ମୁଁ କିଛିଟା ଝିଅ ହାତରେ ପଠାଉଛି। ନା ନାଇଁ ନାଇଁ, ଝିଅ ହାତରେ ପଠାଇବା ଦରକାର ନାହିଁ, ଆପଣ ନିଜେ ନେଇକି ଆସନ୍ତୁ। ମୁଁ କହିଲି, ତାହେଲେ ଏକ୍ଜାମ୍ ସିଏ ଦେବ ନା? ହଁ, ସେ ଆସୁ, ମୁଁ ଏକ୍ଜାମ୍ ଆଲାଉ କରିବି। ଏକଥା କହିଲେ। ସିଏ ଗଲେ ଏକ୍ଜାମ୍ ଦେବାକୁ। ଝିଅ ଯେମିତି ଗଲା, ମୁଁ ଇଆଡ଼େ ମୁଁ ଘରକୁ ପଳେଇଗଲି। ଘରକୁ ପଇସା ପାଇଁ ପଳେଇଗଲି। ଘରକୁ ପଇସା ପାଇଁ ପଳେଇଗଲି। ଆଙ୍କ ବାପାଙ୍କୁ କହିଲି, ତମେ ଧାନ ପଇସା ଯେବେ ଆସିଛି ବ୍ୟାଙ୍କ ଟିକେ ଯାଅ। ସିଏ ବ୍ୟାଙ୍କରେ ଗଲେ, ସିଏ ହେଲା ନାହିଁ। ନା, ମୁଁ ଘରୁ ଆସିଲା ବେଳକୁ ଡେରି ବି ଟିକେ ହେଇଗଲା। ଏତେ ବାଟରୁ ଆସିବା ପାଇଁ ମୋତେ ଡେରି ହେଇଗଲା। ସେଇଠୁ ମୋ ଝିଅ ଯେତେବେଳେ କାନ୍ଦିକି ଆଙ୍କ ମୋତେ ବାପା, ତାଙ୍କ ବାପା କହିଲେ, ଝିଅ କ'ଣ କାନ୍ଦୁଛି ଘର ଭିତରେ ଆସିକି? ସେଇଠୁ ଝିଅ, ମୁଁ ସେଇଠୁ ଶୀଘ୍ର ଶୀଘ୍ର ପଳେଇ ଆସିକି ପଚାରିଲା ଭିତରେ ମୋତେ ଝିଅ କହୁଛି କି ମୁଁ ଗରିବ ପିଲା ବୋଲି ମୋତେ ଆଜି ଏମିତି ଇନସଲ୍ଟ କରୁଛନ୍ତି। ମୁଁ କହିଲି, କ'ଣ ହେଇଛି କଥାଟା କହ। ଜମା ତ କାନ୍ଦୁଛି, ପୁରା ମାଇଣ୍ଡଟା ପୁରା ପୁରା ଡାଉନ୍ ହେଇଯାଇଛି। ଆଉ ମୁଁ ସେଇଠୁ ତାକୁ ପଚାରିଲି, କ'ଣ ହେଇଛି କହ, ସତ କଥା କହ, କ'ଣ ହେଇଛି? ତୋତେ କ'ଣ ଏକ୍ଜାମ୍ ଦେଇନୁ? ନା, ହଁ, ଏକ୍ଜାମ୍ ଦେଲି ଯେ ସବୁ ପିଲାଙ୍କ ସାଙ୍ଗରେ ମୁଁ ଏକ୍ଜାମ୍ ଦେଇପାରିଲିନି। ମୋତେ ଗୋଟେ ରୁମ୍ରେ ବସେଇ ଦେଇଛନ୍ତି, କହିଲେ ତୁମ ମାମା ଯେତେବେଳେ ଆସିବେ ସେତେବେଳେ ତୁମେ ଏକ୍ଜାମ୍ ଦେବ। ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍ କହିଛନ୍ତି। ତାଙ୍କର ଭିତରେ ବି ମୁଁ ଯାଇକି ପଚାରିଲି। ମୁଁ ଯାଇକି ମୋ ଝିଅକୁ କହିଲି, କ'ଣ କେମିତି କ'ଣ କରିଛନ୍ତି? ନା, ମୋତେ ଯାଇକି ସେ ଲାଟ୍ରିନ୍ ପାଖରେ ଗୋଟେ ରୁମ୍ ଅଛି ଉପରେ, ସେଠି ନେଇ ବସେଇ ଦେଲେ। ବସେଇ ଦେଇକି ମୋତେ ରୁମ୍ରେ ବସେଇଥିଲେ। ରୁମ୍ରୁ ବସେଇକି ସେଠୁ ପିଲାମାନଙ୍କ ପାଖରେ ଇନସଲ୍ଟ କଲେ। ଇନସଲ୍ଟ କରିକି ନେଇକି ବସେଇଲେ। ବସେଇଲା ଭିତରେ ବି ସେଠି ବି ପିଲାମାନେ ପଚାରୁଛନ୍ତି, ଦିଦି, ତୁମେ କ'ଣ ଏଠି ବସିଛ, ଏକ୍ଜାମ୍ ଦେବନି କି? ତାକୁ ସିଏ ସେଠି କାନ୍ଦୁଛି। ଟିଚର୍ ମାନେ ବି ଯାଇ ପଚାରୁଛନ୍ତି ବି। ଆଉ ସେଇଠୁ ଗୋଟେ ଟିଚର୍ କହିଲେ, ଏତେବେଳେ ଯାଏଁ କ'ଣ ତୁ ଏଠି ବସିଛୁ? ନା, ନାଇଁ, ମୋତେ ମୋ ମାମା ପଇସା ଦେଇନାହାନ୍ତି ବୋଲି ମୁଁ ଏଠି ବସିଛି।
ସେଠି ଗଲା ସିଏ, ସେଇଠୁ ଆସିଲା, ସେଇଠୁ ଝିଅ ସେଇଠୁ ବସିକି କାନ୍ଦୁଥାଏ ସେମିତି। ମୋତେ ବି କିଛି ଖବର ନାହିଁ ନା ଅନ୍ତର ନାହିଁ। ମୁଁ ଯେତେବେଳେ 2ଟା 2:30 ବେଳକୁ ମୁଁ ଫୋନ୍ ଲଗେଇଲି ପ୍ରିନ୍ସିପାଲ୍କୁ, ତାଙ୍କର ଏନଗେଜ୍ ଦେଖେଇଲା। ମୁଁ ସେତେବେଳେ ଜାଣିନି ଯେ ଝିଅ ଏକ୍ଜାମ୍ ଦେଇଛି କି ନ ଦେଇଛି, ମୁଁ ତ ନଥିଲି। ମୁଁ ଲଗେଇଲା ବେଳକୁ ଏନଗେଜ୍ ଦେଖେଇଲା। ମୁଁ କହିଲି ଛାଡ଼ିଦେଲି। ତାପରେ ତାଙ୍କ ବାପା ମୋତେ ଫୋନ୍ କଲେ, ଏଇ କଥା କହିଲେ। ଯେତେବେଳେ କହିଲେ, ମୁଁ କହିଲି ହଉ, ମୁଁ ଘରକୁ ଯାଏ। ଆଉ ଘରକୁ ଆସିଲା ବେଳେ ମୋ ଝିଅକୁ ଏ ପରିସ୍ଥିତି ଦେଖିଲି। ଦେଖିଲା ଭିତରେ ମୋ ଝିଅର ଅବସ୍ଥା ପୁରା ଡାଉନ୍। ମୁଁ ସେଇଠୁ କ'ଣ ଆଉ କରିବି? ମୁଁ ସେଇଠୁ ଆଉ କିଛି କହିଲିନି। ମୁଁ ସେଇଠୁ ନିଜକୁ ନିଜେ ରହିଲି। ମୁଁ କହିଲି ମୁଁ ତ ପଇସା ଦେଇନି ବୋଲି ମୋ ପିଲାଟାକୁ ଆଜି ଏପରି ବ୍ୟବହାର କରାଯାଇଛି। ସେଇଠୁ ମେଡ଼ିସିନ ଷ୍ଟୋରକୁ ଗଲି, ମେଡ଼ିସିନ ଦେଲି, ସେ ମେଡ଼ିସିନ କିଛି କାମ କଲାନି। ସେଇଠୁ ତା ପରଦିନ କ'ଣ କଲି, ମଙ୍ଗଳବାର ଦିନ ମୁଁ ନିଜେ ପଇସା ନେଇକି ଗଲି। ପଇସା ନେଇକି ଗଲି, ମୁଁ କହିଲି ପଚାରିବି ତାଙ୍କ ପ୍ରିନ୍ସିପାଲ୍କୁ କ'ଣ ହେଇଛି କ'ଣ ନାହିଁ। ତାଙ୍କ ସୁରେଶ ସାର୍ ମୁଁ ତାର ଦିନ ମୋତେ ଫୋନ୍ କରି କହୁଛନ୍ତି କି ଆଉ ମ୍ୟାଡ଼ାମ୍ ଆଜି ଆସିଲେନି କି, ଦେବେନି କି ପଇସା? ମୁଁ କହିଲି ହଁ, ମୁଁ ଯିବି। ଆଉ ସେତେବେଳକୁ ମୁଁ ମୋ ଝିଅ ପୁରା ଆଉ ମୁଣ୍ଡ ଉଠଉନାହିଁ। ମୁଁ କହିଲି ଆଉ ଦେଖିବା କ'ଣ ହେଉଛି, ଯିବି ତାଙ୍କ ସାଙ୍ଗରେ କଥା ହେବି। ମୁଁ ଗଲାବେଳକୁ ସେଇଠୁ ମୁଁ କହିଲି ହଁ, ମ୍ୟାଡ଼ାମ୍ ଯେବେ ଅଛନ୍ତି ତାହେଲେ ମୁଁ ଯିବି ଦେଖା କରିବି ମ୍ୟାଡ଼ାମ୍ ସାଙ୍ଗରେ କଥାବାର୍ତ୍ତା ନା ଆଉ ଆଙ୍କ ସାଙ୍ଗରେ କ'ଣ ମୋର କଥାବାର୍ତ୍ତା। ନା ହଁ ନାହିଁ, ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି। ଆଗେ କହିଲେ ଛୁଟିରେ ଅଛନ୍ତି, ତାପରେ କହୁଛନ୍ତି ହଉ ମୁଁ ଫୋନ୍ କରି ପଚାରେ ମ୍ୟାଡ଼ାମ୍ କେଉଁଠି ଅଛନ୍ତି। ପୁଣି ଫୋନ୍ କରି କହୁଛନ୍ତି ହଁ ମ୍ୟାଡ଼ାମ୍ ଯାଇଛନ୍ତି କେଉଁଠି ବ୍ଲକ୍ ଯାଇଛନ୍ତି, ଆପଣ ଆସନ୍ତୁ। ମୁଁ କହିଲି ହଉ ମୁଁ ଯାଉଛି। ଆଉ ମୁଁ ଗଲାବେଳକୁ ମ୍ୟାଡ଼ାମ୍ ନାହାନ୍ତି। ହେଲା ସୁରେଶ ସାର୍ ସେଠୁ ମୁଁ କହିଲି ସୁରେଶ ସାର୍, ମୁଁ କହିଲି ସାର୍ ଆଉ ମ୍ୟାଡ଼ାମ୍ ତ ନାହାନ୍ତି, ଆପଣ କାହିଁକି? ନା ଯାଇଛନ୍ତି ବ୍ଲକ୍ ଯାଇଛନ୍ତି, ଆସିବେ। ମୁଁ କହିଲି ଆଉ କେତେ ସମୟ ମୁଁ ଅପେକ୍ଷା କରିବି? ନା ଆପଣ ଭାଇସ୍ ପ୍ରିନ୍ସିପାଲ୍କୁ ଦେଖା କର। ମୁଁ କହିଲି ଭାଇସ୍ ପ୍ରିନ୍ସିପାଲ୍ ସାଙ୍ଗରେ କ'ଣ ଦରକାର ଅଛି, ମୁଁ ମ୍ୟାଡ଼ାମ୍ ସାଙ୍ଗରେ ଡାଇରେକ୍ଟ କଥା ହେବି। ନା ନାଇଁ ନାଇଁ ଆପଣ କଥା ହୁଅନ୍ତୁ। ଯେମିତି କଥା ହେଲା ଭିତରେ ସେଇଠୁ ଭାଇସ୍ ପ୍ରିନ୍ସିପାଲ୍ ପଚାରିଲି, ମୁଁ କହିଲି ସାର୍ ଆଉ କହିଲେ ଆଉ କ'ଣ ହେଇଛି ମ୍ୟାଡ଼ାମ୍ କହୁନ। ମୁଁ କହିଲି ସାର୍ ଆଉ ଆଜି ମ୍ୟାଥ୍ ଇଂଲିଶ ପେପର୍ ତ ଖରାପ ହେଲା, ଆଉ ପିଲାର ଯେଉଁ ପ୍ରକାର ଟର୍ଚର୍ ହେଇଛି ସେଇଟା କ'ଣ ମୋର ଆଜି ପିଲା ଯେ ଭଲ ମନ୍ଦ ହେଇଥାନ୍ତା କ'ଣ କିଏ ଦାୟୀ ହେଇଥାନ୍ତା? ନା ଆପଣ ଦାୟୀ ହେଇଥାନ୍ତେ। ମୁଁ କହିଲି କ'ଣ ପାଇଁକି? ନା ମୁଁ କହିଲି ଓହୋ, ମୁଁ ପଇସା ଦେଇନି ବୋଲି ମୁଁ ପିଲା ମୋର ଦାୟୀ ହେଇଥାନ୍ତା, ଆପଣ ଟର୍ଚର୍ କରିବେ ମୋ ପିଲା ଦାୟୀ ଯାହା ହେବ ମୁଁ ଦାୟୀ ହେବି। ନା ଆପଣ ନିଜକୁ ଚିନ୍ତା କରନ୍ତୁ କେମିତି କହିଥିଲେ ଆପଣ କାହିଁ ଆସିକି ଦେଖା କଲେନି। ମୁଁ କହିଲି ମୁଁ ତ କହୁଛି ପଇସା ପତ୍ର ମୋର ସୁବିଧା।
ଆପଣ ଚାହୁଁଛନ୍ତି ମାନେ କାହାକୁ ଏ ସଂକ୍ରାନ୍ତରେ ଅଭିଯୋଗ କରିଛନ୍ତି?
ମୁଁ କହୁଛି କି ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍ ଆଉ ସୁରେଶ ସାର୍, ଏ ତିନି ଜଣ ଯାକ ପଇସା ପାଇଁକି ବେଶୀ ତାଙ୍କର।
ଏ ସଂକ୍ରାନ୍ତରେ କାହାକୁ ଅଭିଯୋଗ କରିଛନ୍ତି?
ଆକୁ ମୁଁ ଯାଇକି DO ଅଫିସରେ ଯାଇକି DO ସାର୍ଙ୍କ ସାଙ୍ଗରେ ଦେଖା କରିଛି। DO ସାର୍ଙ୍କୁ କହିଛି। DO sir ସେଇଠି ମୋତେ କହିଲେ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ। ମୁଁ ଆଜି ଯାଇ ଆପ୍ଲିକେସନ୍ ଲେଖିକି ଦେଇଛି। ମୋତେ DO sir ବି ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କର କଥା ବୁଝିବି।
କ'ଣ
ଶିଶା ପ୍ରିୟଦର୍ଶିନୀ।
କେଉଁ କ୍ଲାସ୍ରେ କେଉଁଠି ପଢ଼ୁଥିଲେ?
ମୁଁ ନବମରେ ପଢ଼ୁଥିଲି ଡିଭାଇନ୍ ଇଣ୍ଟିଗ୍ରେଟେଡ଼ ସ୍କୁଲରେ।
କ'ଣ ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ ଆପଣ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ?
ମୋ ବାପା ମା' ପଇସା ଦେଇନଥିଲେ ବୋଲି ସେ ମୋତେ ପରୀକ୍ଷା ଦେବାକୁ ଛାଡ଼ିଲେ ନାହିଁ।
କିଏ ଛାଡ଼ିଲେନି?
ପ୍ରିନ୍ସିପାଲ୍।
କ'ଣ ଘଟଣା ସେ ବାବଦରେ କହିଲେ?
ଶନିବାର ଦିନ ମୁଁ ସ୍କୁଲ ଯେବେ ଯାଇଥିଲି, ମୋତେ କହିଲେ ଆପଣ ଯଦି ପଇସା ଦେବେନି ତ ଆପଣଙ୍କୁ ପରୀକ୍ଷା ମୋତେ ପରୀକ୍ଷା ଦେବାକୁ ଛାଡ଼ିବେ ନାହିଁ। କହିଲେ ଆଉ ତମ ମାମାକୁ କହିବ ପଇସା ଦେବେ, ନହେଲେ ତୁମେ ଏଠିକି ଆସିବ ନାହିଁ। ତାପରେ ମୁଁ ଆସିକିନା କାନ୍ଦିକିନା ମୋ ମାମାଙ୍କୁ କହିଲି। ତାପରେ ମାମା ଦେହ ଭଲ ନଥାଏ, ହସ୍ପିଟାଲରୁ ଆସିଥାନ୍ତି। ତାପରେ ମାମା ରାତିରେ କ'ଣ କଲେ, କାନ୍ଦିକିନା ମୋ ପ୍ରିନ୍ସିପାଲ୍କୁ ଫୋନ୍ କଲେ, କହିଲେ ମ୍ୟାଡ଼ାମ୍ ଆପଣ ଟିକେ ମୋ ଝିଅକୁ ଛାଡ଼ନ୍ତୁ, ମୁଁ ସୋମବାର ଦିନ ଆପଣଙ୍କୁ ପଇସା ନେଇକି ଦେବି। ତାପରେ ଏ କଥା କହିଲେ। ତାପରେ ସିଏ ଯାଇକିନା ପଇସା ଯେମିତି କହିଲେ, ପ୍ରିନ୍ସିପାଲ୍ କହିଲେ ହଉ ମ୍ୟାଡ଼ାମ୍, ମୁଁ ଆଉ ଆପଣଙ୍କ ଦୁଃଖ ବୁଝୁଛି, ଆପଣଙ୍କୁ ଛାଡ଼ିବି ପଇସା ଆପଣ ଆଣିକି ଆସନ୍ତୁ, ମୁଁ ପିଲାକୁ ପରୀକ୍ଷା ଦେବାକୁ ଛାଡ଼ିବି। ଯେହେତୁ ଏ କଥା କହିଲେ, ମୁଁ ସୋମବାର ଦିନ ଗଲି ପରୀକ୍ଷା ଦେବାକୁ। ହେଲେ ଭାଇସ୍ ପ୍ରିନ୍ସିପାଲ୍ ମୋତେ ଦେଖୁ ଦେଖୁ କହିଲେ ଇଏ ଆଉ ଆପଣ ପଇସା, ତୁମ ମାମା ପଇସା ନେଇକି ଆସିବେ ଟି ଆଜି? ମୁଁ କହିଲି ହଁ, ମାମା ବ୍ୟାଙ୍କରେ ଅଛନ୍ତି, ପଇସା ନେଇକି ଆସିବେ, ପ୍ରିନ୍ସିପାଲ୍ କହିଛନ୍ତି ଆଉ ତୁମେ ପରୀକ୍ଷା ଦିଅ, ମୋ ମାମା ପଇସା ନେଇକି ଆସିବେ କହିଛନ୍ତି। ତାପରେ ଇଏ କହିଲେ, ଭାଇସ୍ ପ୍ରିନ୍ସିପାଲ୍ କହିଲେ ଆମେ ତ ଜାଣିନୁ, ହେଲେ ପ୍ରିନ୍ସିପାଲ୍ କ'ଣ କହିଥିବେ, ଆମେ ଜାଣିଛୁ, ତୁମେ ଯଦି ପଇସା ଆଜି ନଦେବ ତୁମେ ଆଜି ପରୀକ୍ଷା ଦେଇପାରିବନି। ମୁଁ ଯାଇ ତାପରେ କ୍ଲାସ୍ରେ ବସିଲି, ପିଲାମାନେ ସବୁ ଠିଆ ହେଇଥିଲେ। ସେଠି ଭାଇସ୍ ପ୍ରିନ୍ସିପାଲ୍ ଆସିକି ପରୀକ୍ଷା ଯେତେବେଳେ 10 ମିନିଟ୍ ହେବା ପୂର୍ବରୁ ଆସିକି କହିଲେ ତମ ମାମା କାହାନ୍ତି, ତୁମେ ତ ଏଠି ଆସିନ, ତାପରେ ଆସିଲେନି, ତୁମେ ଯାଅ। ସେ ରୁମ୍ରେ ଗୋଟେ ବାଥରୁମ୍ ପାଖରେ ଗୋଟେ ରୁମ୍ ଅଛି 7 କ୍ଲାସ୍, ସେଇଠି ମୋତେ କହିଲେ ଯାଅ ସେଇଠିକିନା ବସିବ। ତାପରେ ମୋତେ ସମସ୍ତଙ୍କ ଆଗରେ କହିଲେ ପଇସା ପତ୍ର ଦେଉନାହାନ୍ତି, ପଳେଇ ଆସୁଛନ୍ତି, ଏମିତି କରି ଇନସଲ୍ଟ କରି କହିଲେ। ମୋତେ ଖରାପ ଲାଗିଲା। ସବୁ ପିଲା ମୋ କ୍ଲାସମେଟ୍ ଠିଆ ହେଇଥିଲେ, ହସୁଥିଲେ।
ତାପରେ ମୁଁ ବ୍ୟାଗ୍ ନେଇକି ଗଲି, ସେ ରୁମ୍ରେ ଯାଇ ବସିଲି। ତାପରେ ମୋ ପଛେ ପଛେ ଆସିକି କହିଲେ, ଏଇଠି ବସିଥାଅ କହିକିନା କବାଟ ଦେଇକି ଚାଲିଗଲେ। ତାପରେ ସମସ୍ତ, ତାପରେ 12:30 ହେଲା, 3 ଘଣ୍ଟା ମୋତେ କବାଟ ଦେଇକି ବସେଇଲେ। ତା ମଝିରେ ପ୍ରିନ୍ସିପାଲ୍ ଆସି ମୋତେ କହିଲେ, ଆଉ ତମ ମାମା ତ ପଇସା ନେଇକି ଆସିଲେନି, ଆଉ ଏଥିରେ ଆମ ଦୋଷ ନାହିଁ, ତମ ମାମା ଯାହା କଲେ କରିବେ, ଆମେ ଆଉ କ'ଣ କରିପାରିବୁ। ଏକଥା କହିକିନା ସିଏ ବି ପଳେଇଲେ। କବାଟ ତାପରେ ଖୋଲି ଦେଇଥିଲେ। ସବୁ ପିଲା ଦେଖିକିନା ମୋତେ ହସିଲେ, ମୁଁ ବସିକି କାନ୍ଦୁଥିଲି ବୋଲି। ସବୁ ଛୋଟ ଛୋଟ ଛୁଆ, ବଡ଼ ପିଲା ସବୁ ବାଥରୁମ୍କୁ ଆସିଥାନ୍ତି, ମୋତେ ଦେଖି ହସିଲେ। ତାପରେ ଆସିକିନା ପରୀକ୍ଷା ସେତେବେଳେ ଛୁଟି ହେଇଗଲା। ମୋତେ ଆସିକିନା ପେପର୍ ଦେଲେ, କହିଲେ ଘଣ୍ଟାଟେ ଭିତରେ ଯାହା ଲେଖିବ ଲେଖ, ଆଉ ତମ ମାମା ଆସିଲେନି, କାଲିଠୁ ଆଉ ପରୀକ୍ଷା ଦେବାକୁ ଆସିବନି, ଯଦି ଆସିବ ଆମେ ଏମିତି ତୁମକୁ ଇନସଲ୍ଟ କରିବୁ, ଆଉ ଏଇଟା ଆମେ ଏମିତି କରିବୁ, ଏମିତି କହିଲେ। ତାପରେ ଘଣ୍ଟାଟେ ମୋତେ ଦେଲେ।
କେତେଟା ସବଜେକ୍ଟରେ ପରୀକ୍ଷା ଦେଇଥିଲେ?